ଚର୍ଚ୍ଚାରେ ଦି କାଶ୍ମୀର ଫାଇଲ୍। ବକ୍ସ ଅଫିସରେ ଧମାଲ କରୁଛି ଦ କାଶ୍ମୀର ଫାଇଲ୍। ଫିଲ୍ମକୁ ନେଇ ଅଭିନେତାଙ୍କ ପ୍ରତିକ୍ରିୟା। ଇତିହାସ ରଚିଲା ଦ କାଶ୍ମୀର ଫାଇଲ୍। ବର୍ତ୍ତମାନ ଦେଶରେ ହିଁ ନୁହେଁ, ସାରା ବିଶ୍ୱରେ ଦ କାଶ୍ମୀର ଫାଇଲକୁ ନେଇ ଚର୍ଚ୍ଚା ଜୋର ଧରିବାରେ ଲାଗିଛି। ସମସ୍ତେ ଫିଲ୍ମ ଦେଖିବା ମାତ୍ରେ ଭାବପ୍ରବଣ ହେଉଛନ୍ତି।
कश्मीर जल रहा है।
ଦର୍ଶକମାନେ ଏହାକୁ ବେଶ୍ ପସନ୍ଦ କରୁଥିବା ବେଳେ ଦିନକୁ ଦିନ ଏହାର ବ୍ୟବସାୟ ବଢ଼ିବାରେ ଲାଗିଛି। କାଶ୍ମୀର ପଣ୍ଡିତଙ୍କ ପଳାୟନକୁ ଆଧାର କରି କାଶ୍ମୀର ଫାଇଲ୍ ପ୍ରସ୍ତୁତ ହୋଇଥିବା ବେଳେ ଏଥିରେ କାଶ୍ମୀର ପଣ୍ଡିତଙ୍କ ପ୍ରତି ହୋଇଥିବା ଅତ୍ୟାଚାରକୁ ନେଇ ପୁଣି ଥରେ ଚର୍ଚ୍ଚା ଜୋର ଧରିଛି। ତେବେ ଦ କାଶ୍ମୀର ଫାଇଲକୁ ନେଇ ହେମାଲ ଜିଫଙ୍କ ପ୍ରତିକ୍ରିୟା କ'ଣ ରହିଥିଲା, ଆସନ୍ତୁ ଶୁଣିବା।
अंदर जाते हैं थिएटर के सोच के कि हम एक फुटबॉल की फिल्म देखने जा रहे हैं, लेकिन बाहर आते हैं निकलते हुए सोचकर कि हम कुछ अलग ही सीख सीख कर आ गए भारत के बारे में, एक डिवाइड के बारे में। सो I like that आजकल के डायरेक्टर्स इतनी इंटेंस, इतनी इंपॉर्टेंट फिल्म्स इतनी आसानी से बना रहे हैं, बिना उसे ज़्यादा डिफिकल्ट बनाए, बहुत easy going films but at the same time hard hitting films. So I am very happy to be a part of such time in the industry जहाँ एक रेवोल्यूशन आ रहा है।
କାଶ୍ମୀର ଫାଇଲ୍ ଫିଲ୍ମକୁ ନେଇ ପ୍ରଥମେ ବିବାଦ ଆଉ ଏବେ ରାଜନୀତି ଜୋର ଧରିଛି।
पॉलिटिक्स का बस एक ही अंत है, विनाश, मौत।
କାଶ୍ମୀର ଫାଇଲ୍ ଫିଲ୍ମକୁ ନେଇ ପ୍ରଥମେ ବିବାଦ ଆଉ ଏବେ ରାଜନୀତି ଜୋର ଧରିଛି। କାଶ୍ମୀର ପଣ୍ଡିତଙ୍କ ଅତ୍ୟାଚାରକୁ ଆଧାର କରି ଏହି କାଶ୍ମୀର ଫାଇଲ୍ ଫିଲ୍ମ ପ୍ରସ୍ତୁତ କରାଯାଇଛି। ତେବେ କାହାଣୀକୁ ନେଇ ବିବାଦ ଦେଖାଦେଉଥିବା ବେଳେ ଅନ୍ୟପଟେ ବକ୍ସ ଅଫିସରେ ଫିଲ୍ମ ବେଶୀ ଭଲ ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳୁଛି। ଅନ୍ୟପଟେ ପୂଜା ହେଗଡେ ମଧ୍ୟ କାଶ୍ମୀର ଫାଇଲ୍ ଦେଖିବାକୁ ଯାଇଥିବା ନଜର ଆସିଛନ୍ତି। ତେବେ ଏହି ଫିଲ୍ମକୁ ଦେଖିବା ପାଇଁ ଅନେକ ଦର୍ଶକ ଯାଉଥିବା ବେଳେ ଫିଲ୍ମକୁ ନେଇ ଭାରତୀୟ ଜନତା ଯୁବ ମୋର୍ଚ୍ଚା ନିଜର ପ୍ରତିକ୍ରିୟାରେ ଏମିତି ସବୁ କହିଛନ୍ତି, ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ସେଥି ନିମନ୍ତେ ଦେଖନ୍ତୁ କ'ଣ ରହିଥିଲା ତାଙ୍କର ପ୍ରତିକ୍ରିୟା।
द कश्मीर फाइल ये एक फिल्म नहीं, रक्त रंजित सच है जो पूरी दुनिया के सामने आना चाहिए। मेरा ये मानना है कि पिछले कई सालों की सत्ता में कांग्रेस ने देशवासियों के सामने ये सच को दबाए रखा, छुपाए रखा और माननीय पंतप्रधान नरेंद्र मोदी जी वो एकमेव नेता है जिन्होंने सही मायने में कश्मीरी पंडितों को न्याय दिलाने का काम किया है। और पूरा देश, मैं पूरे देश के सभी वासियों से अपील करूंगा कि द कश्मीर फाइल्स ये पिक्चर आके आप स्वयं देखें और अपने अड़ोस पड़ोस के अपने दोस्त यारों को भी बताइए ये पिक्चर देखने के लिए। और जो व्यक्ति सक्षम नहीं है टिकट लेने के लिए, उनकी टिकट खरीद कर उन्हें दीजिए। और ऐसी मूवी जो देश के दिल से जुड़ी हुई है, ऐसी पिक्चर देखने के लिए दूसरों को भी प्रोत्साहन दे।
ଏହି ଫିଲ୍ମରେ ବଲିଉଡ ଅଭିନେତା ଅନୁପମ ଖେର, ମିଥୁନ ଚକ୍ରବର୍ତ୍ତୀ, ପୁନୀତ ଇସାର, ପ୍ରକାଶ ବେଲବାଡ଼ି, ଦର୍ଶନ କୁମାର ଓ ଅଭିନେତ୍ରୀ ପଲ୍ଲବୀ ଯୋଶୀ, ମୃଣାଲ କୁଲକର୍ଣ୍ଣି ଆଦି ପ୍ରମୁଖ କଳାକାର ନଜର ଆସିଛନ୍ତି। ଏକ ସତ୍ୟ ଘଟଣାକୁ ଆଧାର କରି ଫିଲ୍ମ କାଶ୍ମୀର ଫାଇଲକୁ ତିଆରି କରାଯାଇଛି। ଅନ୍ୟପଟେ କରୋନା ମହାମାରୀ ଭିତରେ ମଧ୍ୟ କାଶ୍ମୀର ଫାଇଲ୍ ଷଷ୍ଠ ଦିନରେ ନିଜର ବକ୍ସ ଅଫିସରେ ସବୁଠୁ ବଡ଼ ବଡ଼ ଫିଲ୍ମକୁ ପଛରେ ପକାଇ ଦେଇଛି। ଏହି ଫିଲ୍ମଟି ସୂର୍ଯ୍ୟବଂଶୀ, ଗଙ୍ଗୁବାଇ କାଠିଆବାଡି ସହ ଫିଲ୍ମ 83କୁ ମଧ୍ୟ ମାତ୍ ଦେଇଛି।